ତୃତୀୟ ଲିଙ୍ଗୀଙ୍କୁ ବାଛ ବିଚାର ମନା। କାର୍ଯ୍ୟକ୍ଷେତ୍ରରେ ତୃତୀୟ ଲିଙ୍ଗୀଙ୍କୁ ସମାନ ସୁବିଧା ସୁଯୋଗ ଦିଆଯିବା ନେଇ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏଥିରେ ସ୍ପଷ୍ଟ କରାଯାଇଛି ଯେ କାର୍ଯ୍ୟକ୍ଷେତ୍ରରେ ଅନ୍ୟମାନଙ୍କ ଭଳି ତୃତୀୟ ଲିଙ୍ଗୀଙ୍କୁ ସମାନ ସୁବିଧା ସୁଯୋଗ ମିଳିବ। ସେମାନଙ୍କ ଦକ୍ଷତା ପ୍ରତିପାଦିତ କରିବା ପାଇଁ କାର୍ଯ୍ୟକ୍ଷେତ୍ରରେ ଉପଯୁକ୍ତ ପରିବେଶ ସୃଷ୍ଟି କରାଯିବ। କୌଣସି ପଦବୀ, ତାଲିମ, ପଦୋନ୍ନତି, ବଦଳି କ୍ଷେତ୍ରରେ ବାଛ ବିଚାର ରହିବନି। ତୃତୀୟ ଲିଙ୍ଗୀଙ୍କ ଅଭିଯୋଗ ସମାଧାନ ପାଇଁ ସ୍ୱତନ୍ତ୍ର ଅଧିକାରୀ ରହିବେ ଏବଂ ଅଭିଯୋଗ ପାଇବାର 15 ଦିନ ମଧ୍ୟରେ ଅଧିକାରୀ ତାର ସମାଧାନ କରିବେ। ରାଜ୍ୟର ସମସ୍ତ ଅନୁଷ୍ଠାନ ଏହାକୁ ପାଳନ କରିବେ ଏବଂ ୱେବସାଇଟ୍ରେ ଏନେଇ ସମସ୍ତ ସୂଚନା ଦେବା ସହ ଅଫିସର ପ୍ରମୁଖ ସ୍ଥାନରେ ନୋଟିସ୍ ଲଗାଇବେ। ରାଜ୍ୟରେ ପାଖାପାଖି 20,000 ତୃତୀୟ ଲିଙ୍ଗୀ ଥିବାବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା କର୍ମକ୍ଷେତ୍ରରେ ସେମାନଙ୍କୁ ସୁବିଧା ସୁଯୋଗ ପ୍ରଦାନ କରିବା ଆଶା କରାଯାଉଛି।
ଫ୍ୟୁଚର୍ ଅଛି ଟ୍ରାନ୍ସଜେଣ୍ଡର କମ୍ୟୁନିଟିର। ଯେଉଁ ଡିସ୍କ୍ରିମିନେସନ୍ ଥିଲା ବା ଏବେ ଯେଉଁ ପିଲାମାନେ କାମ କରିବା ପାଇଁ ଯାଉଛନ୍ତି ବା କାମ କରୁଛନ୍ତି, ସେଠି ଆକ୍ଚୁଆଲି ଯେଉଁ ଲୋକମାନଙ୍କର ବି ତାଙ୍କ ସହିତ କୋର୍ଡ଼ିନେସନ୍ ରହୁନି ବା ଲୋକମାନେ ଜାଣିପାରୁନାହାନ୍ତି ସେମାନଙ୍କୁ କେମିତି ଟ୍ରିଟ୍ କରାଯିବ। ଏଇଟା ହେଲା ପରେ ନିଶ୍ଚିତ ରୂପରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବ।